ଚାରିଆଡ଼େ ଏବେ ଆତଙ୍କ ଖେଳାଇଛି ବ୍ଲୁ ଡ୍ରମ୍। ତେବେ ତା ଭିତରେ ଏକ ଆଶ୍ଚର୍ଯ୍ୟଜନକ ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ହସିବାକୁ ଲାଗିବେ। ବିବାହରେ ବରର ସାଙ୍ଗମାନେ ଦେଲେ ଏମିତି ଗିଫ୍ଟ, ଚମକି ପଡ଼ିଲେ କନ୍ୟା। ଟ୍ରେଣ୍ଡକୁ ନଜର ରଖି ଗୋଟିଏ ବିବାହ ସମାରୋହରେ ବରର ସାଙ୍ଗମାନେ ତାଙ୍କ ନୂଆ ଭାଉଜକୁ ବ୍ଲୁ ଡ୍ରମ୍ ଉପହାରରେ ଦେଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଘଟଣାଟି ଉତ୍ତରପ୍ରଦେଶ ହମିରପୁରର ବୋଲି ଜଣାପଡ଼ିଛି। କହିବାକୁ ଗଲେ ଗତ କିଛି ଦିନ ଧରି ଉତ୍ତରପ୍ରଦେଶର ନୂଆ ଆତଙ୍କ ପାଲଟିଛି ବ୍ଲୁ ଡ୍ରମ୍। ସୋସିଆଲ ମିଡିଆରେ ବି ନୀଳ ଡ୍ରମ୍କୁ ନେଇ ଭାରି ଚର୍ଚ୍ଚା। କିଏ ରିଲ୍ସ ବନାଉଛି ତ କିଏ ଭିଡିଓ ବନାଇ, ସର୍ଟ ମୁଭି ବନେଇ ସୋସିଆଲ ମିଡିଆରେ ଅପଲୋଡ କରୁଛି। ଏହି ଡ୍ରମ୍ର ଚର୍ଚ୍ଚା ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ସୌରଭ ନାମକ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ତାଙ୍କ ପତ୍ନୀ ମୁସ୍କାନ ହତ୍ୟା କରିଥିଲେ। ପରକୀୟା ପ୍ରୀତି ପାଇଁ ପ୍ରେମିକ ସାହିଲ ସହ ମିଶି ମୁସ୍କାନ ସ୍ୱାମୀକୁ 15 ଖଣ୍ଡ କରି କାଟି ନୀଳ ଡ୍ରମ୍ରେ ସିମେଣ୍ଟ ଦେଇ ଭର୍ତ୍ତି କରିଥିଲେ। ତେବେ ଏହି ଘଟଣା ବହୁତ ଦିନ ବିତି ଯାଇଥିଲେ ବି ବ୍ଲୁ ଡ୍ରମ୍ର ଟ୍ରେଣ୍ଡ କମିବାର ନାଁ ନେଉନି। କେତେବେଳେ ରିଲ୍ସ ତ କେତେବେଳେ ସିନେମାର ଗୀତରେ ଦେଖିବାକୁ ମିଳୁଛି ଏହି ନୀଳ ଡ୍ରମ୍। ଏମିତିକି ଏବେ ଲୋକେ ମଧ୍ୟ ନୀଳ ଡ୍ରମ୍ କିଣିବାକୁ ଭୟ କରୁଛନ୍ତି। ଡ୍ରମ୍ ବ୍ୟବସାୟୀଙ୍କୁ ନେଇ ପ୍ରସିଦ୍ଧ ଅଲିଗଡ଼ରେ ଡ୍ରମ୍ ବେପାରୀଙ୍କ ବ୍ୟବସାୟ ମାନ୍ଦାରେ ଚାଲିଛି ବୋଲି କହିଲେ ଚଳେ। ଯାହାକୁ ଦେଖ ଆତଙ୍କର ଅନ୍ୟ ନାଁ ବ୍ଲୁ ଡ୍ରମ୍ ବୋଲି କହୁଛି। ତେବେ ତା ଭିତରେ ଏହି ଟ୍ରେଣ୍ଡକୁ ନଜର ରଖି ଗୋଟିଏ ବିବାହ ସମାରୋହରେ ବରର ସାଙ୍ଗମାନେ ବର ଏବଂ ବଧୂଙ୍କୁ ବ୍ଲୁ ଡ୍ରମ୍ ଉପହାର ଦେଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉତ୍ତରପ୍ରଦେଶ ହମିରପୁରର ଏହି ଘଟଣା ବୋଲି ଜଣାପଡ଼ିଛି, ଯେଉଁଠୁ ବର ବଧୂଙ୍କୁ ସାଙ୍ଗମାନେ ବ୍ଲୁ ଡ୍ରମ୍ ଉପହାର ସ୍ୱରୂପ ଦେଇଛନ୍ତି। ଖାଲି ଏତିକି ନୁହେଁ, ଡ୍ରମ୍ ଦେବା ବେଳେ ବନ୍ଧୁମାନେ କହିଛନ୍ତି, ଭାଉଜ ନିଅ, ଉପହାର ଭବିଷ୍ୟତରେ କାମରେ ଦେବ। ଏହି ନୀଳ ଡ୍ରମ୍କୁ ଦେଖି ରିସେପସନରେ ଆସିଥିବା ଅତିଥିମାନେ ମଧ୍ୟ ହାକାବାକା ହୋଇଯାଇଛନ୍ତି। ତେବେ ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖି ୟୁଜର୍ସ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। କିଏ କହୁଛନ୍ତି ହତ୍ୟା ଘଟଣାକୁ ମଜାକ ଉଡେଇ ସାରିଲେଣି, ଆଉ କିଏ କହୁଛନ୍ତି ଏମିତିକା ସାଙ୍ଗ ଭଗବାନ କାହାକୁ ନ ଦିଅନ୍ତୁ। ତେବେ ଏଇ ଡ୍ରମ୍ଟି ଷ୍ଟେଜ ଉପରକୁ ଯେତେବେଳେ ଯାଇଥିଲା, ସମସ୍ତେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଏମିତିକି ବର ଛାନିଆ ହୋଇଯାଇଥିବା ବେଳେ କିଛି ସମୟ ପାଇଁ ହତବାକ ହୋଇପଡ଼ିଥିଲେ କନ୍ୟା। ଏହାପରେ ସେ ହସି ଦେଇଥିଲେ। Bureau report, news Odia.